ଜାତକ ବର୍ତ୍ତମାନ ମୋ ସାମ୍ନାରେ ଅଛି। କିଏ ଭଲ, କିଏ ଖରାପ, ସେଇଟା ବତେଇବାର କିଛି ଖାସ୍ ଆବଶ୍ୟକତା ନାହିଁ। ଏଠି କେହି ଦୁଧକା ଧୁଲା ଯୁଧିଷ୍ଠିର ମହାପ୍ରଭୁ ନୁହନ୍ତି। ନିଜର ସାଇଡ଼୍ରେ ଭଲ କହିବାଟା ଗୋଟେ ସ୍ୱାଭାବିକ କଥା ଅଟେ, ସମସ୍ତେ କହନ୍ତି, ତମେ ବି କହିବ, ଏଠି ବଡ଼ କଥା ନୁହଁ। କିନ୍ତୁ ଆମକୁ ପରିଣାମଟା ଖୋଜିବାକୁ ପଡ଼େ। ତମେ କହିଲ ଯେ ତମର ହଜବେଣ୍ଡ ୱାଇଫ୍ ସମସ୍ୟା ଅଛି, ଆଉ 30 ବର୍ଷ ହେଲା ସମ୍ପର୍କ, ଆଉ ତୁମକୁ ଧୋକା ଦେଇଦେଲା, ଆଉ ସେଇଥିପାଇଁ ତୁମେ ଫୋନ୍ କରୁନ କି କଥା ଲାଗୁନ, କିମ୍ବା ତୁମ ପାଖକୁ ଆସିଲା ମାନେ ସେ କେମିତି ଖେଞ୍ଚିବ, ତାକୁ ଭଗେଇବ, ତା ପାଇଁ ଚିନ୍ତା କରିବ। ଠିକ୍ ଅଛି, ତମ ଲାଇଫ୍ ତୁମେ ବୁଝିବ, ସେଠି କହିବାର କ'ଣ ଅଛି? ନାଇଁ, ସେଇଟା କୁହନି। ପ୍ରତ୍ୟେକ ମଣିଷର ନିଜର ଗୋଟେ ଇଚ୍ଛା ଅଛି ନା। ତମ ଇଚ୍ଛା ଅନୁସାରେ ତମେ ଯାହା କଲ ତମର ଇଚ୍ଛା, ତାର ଇଚ୍ଛା ଅନୁସାରେ ଯାହା କଲା ତାର ଇଚ୍ଛା। ତମେ କହିବ ସେ ଧୋକା ଦେଇଦେଲା, 30 ବର୍ଷ ଆଗରୁ ଧୋକା ଦେଇଥିଲା, 20 ବର୍ଷ ଆଗରୁ ଧୋକା ଦେଇଥିଲା। କ'ଣ ଧୋକା ଦେଇଥିଲା? ମୁଣ୍ଡ ନେଇକି କାନ୍ଥରେ ବାଡ଼େଇଥିଲା, ପଇସା ପତ୍ର ନେଇଯାଇଥିଲା, ଠକି ଯାଇଥିଲା। ସେମିତି ଗୋଟେ କେସ୍ ଥିଲା ଆମର, ସେ ତା ହଜବେଣ୍ଡ ଜେଲରେ ପାଖକୁ 8 ବର୍ଷ କରିକି ବାହାର କଲା। ତ କ'ଣଟା କରିଥିଲା ଧୋକା ମାନେ କ'ଣ? ତମକୁ ଯାହା କହିଥିଲା ସେଟା କଲାନି, କ'ଣଟା କହିଥିଲା ଯେଉଁଟା କଲାନି? ନିଜକୁ ଥରେ ପ୍ରଶ୍ନ ପଚାରିବ ନା ଯେ କ'ଣଟା କଲା, ନା ମୁହଁରେ ଖାଲି କହିଦେବ ମୋତେ ଧୋକା ଦେଇଥିଲା। ତମର ଯେତିକି ହିଷ୍ଟ୍ରି ମୁଁ ବୁଝିଲି, ମୋର ପ୍ରଥମ ପ୍ରଶ୍ନ କହ ଯେ 30 ବର୍ଷ ଭିତରେ ତମେ ତାକୁ ଗୋଟିଏ ଦିନ ଶାନ୍ତିରେ ବସିକି ବୁଝିବାକୁ ଚେଷ୍ଟା କରିଛ କି? ତାକୁ ଟାଇମ୍ ଦେଇଛ କି? ନା ଯେତେବେଳେ ଆସିଲା ସେତେବେଳେ ଦୋଷାରୋପ, ତୁ ଖରାପ ମୁଁ ଭଲ, ତୁ ମୋତେ ଧୋକା ଦେଇଥିଲୁ, ତାକୁ ଅଭିଶାପ, ଆଖିରୁ ଅଶ୍ରୁ ପଡ଼ିବ, ତୁ ମୁଁ କୀଟ ଦ୍ରଷ୍ଟା, କ'ଣ ସେଟା, ଏଇସବୁ ଡାଇଲଗ୍ ମାରୁଥିଲ ନା କହୁଥିଲ ତମ କହିବା ହିସାବରେ ଯାହା, ମୁଁ ଆଉ କ'ଣଟା ଜାଣିଲି। ତମକୁ ସେ ଖରାପ କରିଦେଲା, କ'ଣଟା କଲା? ଥରେ ନିଜକୁ ପ୍ରଶ୍ନ ପଚାର ନା, ଧ୍ୟାନ କରିକି ଗୋଟେ ରୁମ୍ରେ ବସ, ତାପରେ ବୁଝିବ। ଯଦି ରିଲେସନ୍ ବନେଇବାକୁ ଚାହୁଁଛ। ଯଦି ରିଲେସନ୍ ବନେଇବାର ନାହିଁ, ତମେ ଯେମିତି ଅଛ, ତମେ ସୁଖରେ ଅଛ, ସିଏ ସୁଖରେ ରହୁଛି, ତା ଇଚ୍ଛାରେ ସିଏ ସୁଖରେ, ତମେ ଇଚ୍ଛାରେ ତମେ ସୁଖରେ, ଠିକ୍ ଅଛି, ସେଠି କିଛି ଅସୁବିଧା ନାହିଁ। ଗୋଟେ ରିଲେସନ୍ ବନେଇବାକୁ ହେଲେ ସବୁଠୁ ଆବଶ୍ୟକତା ହୁଏ ଜଣେ ଆଉ ଜଣକୁ ବୁଝିବ, ଜଣେ ଆଉ ଜଣକୁ ବିଶ୍ୱାସ କରିବ। ତମେ ଯଦି ଜଣକୁ ବୁଝିନ କ'ଣଟା କହିବାକୁ ଚାହୁଁଛି, ତମକୁ ସେ କ'ଣ କହିଥିଲା ଏକ୍ଜାକ୍ଟଲି ତମ ପାଖରେ ମନେ ଅଛି କି? 30 ବର୍ଷ ହେଲା ଖାଲି ଗୋଟିଏ କଥା ଖାଲି କହିଦେଲେ ହେଇଯିବ? 30 ବର୍ଷ ହେଲା, 30 ବର୍ଷ ହେଲା, ଧୋକା ଦେଇଦେଲା, ଧୋକା ଦେଇଦେଲା, କ'ଣଟା ଧୋକା ଦେଲା କହିଲେ ବୁଝିବା ଦରକାର ନା। ତେଣୁ ଯଦି ତୁମର ଲାଇଫ୍ ବିଷୟରେ ତୁମର କ୍ଲାରିଟି ନାହିଁ, ଜଣେ ଆଉ ଜଣଙ୍କୁ ଟାଇମ୍ ଦେବାକୁ ଚାହୁଁନ, ଜଣେ ଆଉ ଜଣଙ୍କ ସହିତ ବସିବାକୁ ଚାହୁଁନ, ଆଚ୍ଛା ତୁମ ଭାଗ୍ୟ ଯୋଗରେ ଯଦି ନଥିଲା, ବାହା ହେଲା ପରେ ବି, ସିନ୍ଦୁର ପାଇଲା ପରେ ବି, ମଙ୍ଗଳସୂତ୍ର ପାଇଲା ପରେ ବି ଯଦି ତମେ ତମର କର୍ତ୍ତବ୍ୟ ପୁରା କରିବନି, ତାଠୁ ଆଶା କରିବ ସିଏ ତା କର୍ତ୍ତବ୍ୟ ପୁରା କରୁ, ସିଏ ଖାଲି ତାର ସିଏ ଖାଲି ମୋତେ ପଇସା ଦେଇଦେଉ, 500 ଟଙ୍କା ଦେଇଦେଉ, 5000 ଟଙ୍କା ଦେଇଦେଉ, କିନ୍ତୁ ତମେ ତମ ସାଇଡ଼ରୁ ଯାହା କର୍ତ୍ତବ୍ୟ କରିବା ଦରକାର, ବୁଝିବା ଦରକାର, ଯଦି ସେଇଟା ନାହିଁ, ତାହେଲେ ସେ ସମ୍ପର୍କରେ କେବଳ ଗୋଟେ ସାଇଡ଼ରୁ ଦୋଷାରୋପି ରହିବ ଜୀବନଟା ସାରା, ଅଶାନ୍ତି ଆଉ ଦୋଷ, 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 ତୁ ଖରାପ, ତୁ ତୋ ପାଇଁ, ତୁ ମୁଁ ଦୁଧକା ଧୁଲା ଯୁଧିଷ୍ଠିର, ମୁଁ ଭଲ, ଆଉ ସବୁ ଦୋଷ ତୋର। ତ ସେଇଠି ତ ଜୀବନରେ କିଛି ମିଳିବାର ନାହିଁ। ଆଉ ଯଦି ତମେ ତମର କର୍ତ୍ତବ୍ୟ ନିଭେଇନ, ସିଏ ତା କର୍ତ୍ତବ୍ୟ କାହିଁକି ନିଭେଇବ? କେଉଁଠୁ ଆସିଲା ନିୟମଟା? ତେଣୁ କେବଳ ଜଣକୁ ଆଙ୍ଗୁଳି ଦେଖାଇଦେଲେ ଯେ ଗୋଟେ ଜିନିଷ, ଗୋଟେ ସମାଧାନ, ଗୋଟେ ରିଲେସନସିପ୍ ତିଆରି ହେଇଯାଏ, ସେ ତ ପସିବଲ୍ ନୁହଁ। ତେଣୁ ଆବଶ୍ୟକତା ଦେ, ମୁଁ ବୁଝିପାରୁଛି, ତମ କଥା ବୁଝିପାରୁଛି, ତମେ ଭଲ, ଠିକ୍ ଅଛି, ତମେ ବହୁତ ଭଲ, ଆହୁରି ଭଲ। ଆଚ୍ଛା ସିଏ ଭଲ ପାଉଛି, ଶୁଣ ଗୋଟେ ଜିନିଷ କ'ଣ, ଭଲ ପାଇବା ଯଦି ନଥାନ୍ତା 30 ବର୍ଷ ହେଲା ସମ୍ବନ୍ଧଟା ଆସିଲା କେଉଁଠୁ? 30 ବର୍ଷ ହେଲା ତମେ ତା ବିଷୟରେ ଜାତକ ଦେଖାଉଛ କାହିଁକି? ତା ବିଷୟରେ କାହିଁକି ପ୍ରଶ୍ନ ପଚାରୁଛ? ତମ ଭିତରେ ଅଛି ଇମାନଦାରୀରେ, ତା ଭିତରେ ଅଛି କହିକି ତମ ପାଖକୁ ଦୌଡ଼ିକି ଯାଉଛି, ବୁଝିବା ଦରକାର ଅଟେ। ଯଦି ତମ ପାଖରୁ ସିଏ ତାର ସ୍ନେହଟା ନ ପାଇଲା, ସେ ପୁଣି ଆଉ କୁଆଡ଼େ ଯାଇକି ମୁହଁ ମାରିବ, ତାପରେ ଦୋଷ ଦେବାର କିଛି କାରଣ ନାହିଁ। ତମେ ଯଦି ତମ ପାଖରେ ଯଦି ତମ କୁଣ୍ଡିଆ ହେଉଛି, ତା କୁଣ୍ଡିଆ ହେଉଛି, ତୁମେ ତାର କୁଣ୍ଡେଇଲ, ସିଏ ତମର କୁଣ୍ଡେଇଲା, କୁଣ୍ଡିଆ କୁଣ୍ଡିଆ ମିଟିଗଲା। କିନ୍ତୁ ତମେ କହିବ ଯେ ନାଇଁ, ଖାଲି ତୁ ମୋର କୁଣ୍ଡେଇ ଦେ, ତୋର କୁଣ୍ଡେଇବା ଦରକାର ନାହିଁ, ତା କୁଣ୍ଡିଆ ନେଇକି ସେ ଯିବ, ଆଉ କେଉଁଠି କୁଣ୍ଡେଇ ହେବ? ଏଇଟା ସ୍ୱାଭାବିକ କଥା ଅଟେ ଟିକେ। ପୁଣି ସେଇ ପ୍ରଶ୍ନ, ଭଲ ପାଇଲେ ନାଇଁ? ଏଇଠି ଦେଖ, ତମେ ଗୋଟିଏ ପ୍ରଶ୍ନ ବାରମ୍ବାର, ଭଲ ପାଉଛି ନା ନାଇଁ, ଭଲ ପାଉଛି ନା ଭାଇ କିଏ ଭାଇ ତମେ? ଟୁ ବି ଭେରି ଫ୍ରାଙ୍କ, ଯଦି ତମେ ବାରମ୍ବାର ତାକୁ ଡାଉଟ୍ କରିବ, ଦୋଷାରୋପ ଦେବ, ବାରମ୍ବାର ଖେଞ୍ଚିବ, କ'ଣ କଥା କହିଲେ ଗୋଟେ ସମ୍ପର୍କ ଚାଲିବ, କେମିତି ମିଠା କଥା ପଦେ କୁହାଯାଏ ତମକୁ ଜଣା ନାହିଁ, ଯଦି ଆସିଲା ତାକୁ କେମିତି ରଖିପାରିବ ଜଣା ନାହିଁ, ବାହାନା 100ଟା କରିବ, ମୋ ପାଖରେ ଜାଗା ନଥିଲା। ଆରେ, ଯିଏ ଭଲ ପାଏ ନା, ସିଏ ତାକୁ କହିବ, ତୁ ତଳେ ଶୋଇଯା, ଛାତ ଉପରେ ଶୋଇଯା, ତୁ ଯା ବାହାରେ ଶୋଇଥିବୁ କହିଲେ ବି ସେ ଶୋଇବ। ଆସିଲା କାହିଁକି? କୁକୁର ବୋଲି ଆସିଥିଲା ନା ଚୁ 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 କରିକି। ମୁଁ ଥିଲେ ତ ଯାଇନଥାନ୍ତି। ମୁଁ କାହିଁକି ଯିବି? ଜଣେ ଡାକୁନି, ଜଣେ ଶୁଣୁନି, ମୁଁ କାହିଁକି ଯିବି? ଗୋଟେ ଜେନେରାଲ ହ୍ୟୁମାନ୍ ବିଙ୍ଗର ଆଟିଚ୍ୟୁଡ଼୍ କ'ଣ ଗୋଟେ? ସେ ସେତିକି ତଳକୁ ଖସି ପାରିଲା, ଯାହାଫଳରେ ତ ଯାଇ ଗଲା, ନ ଡାକିଲେ ବି ଗଲା। ଖାଲି ତ ଗଲାନି, ଯାଇକି ଆସିଲା, ଆସିକି ତ ପଇସା ପତ୍ର ବି ଦେଇକି ଗଲା, ମିଠା କାଣ୍ଡ ଧରିକି ଆସିଥିଲା। ଶାଢ଼ୀ, ଆଚ୍ଛା, ଶାଢ଼ୀ ଦେଲାନି। ଆରେ, ଅଣ୍ଡିରା ଲୋକ ମୁଣ୍ଡରେ ଯଦି ସେତିକି ଥାଆନ୍ତା, ତାହେଲେ ସେମାନେ ଅଣ୍ଡିରା କାହିଁକି ହେଇଥାନ୍ତେ? ଦେଲାନି, ଦେଇଦେବ। ଯଦି ଏତିକି ଜିନିଷ ଦେଇପାରିଲା, ସେଟା ବି ଦେଇଦେବ। ଦୁଃଖ କରିବାର କ'ଣଟା ଅଛି? ଦେଖିବ, ଯଦି ତୁମ ପାଖକୁ ଦୁଇଥର ଆସିକି ଫେରି ସାରିଲାଣି, ଏଇ ଭିତରେ ଆଉ ଥରେ ବି ଆସିବ ନେଇକି, ପୁଣି ତୁମର ତିନିଟା ଶାଢ଼ୀ ଆଉ କ'ଣ ପଇସା ମାଗୁଥିଲା ନେଇକି ଫିଙ୍ଗି ଆସିବ ତମ। ମଣିଷଟାକୁ ଭଲ ପାଇବା ଦରକାର। ମଣିଷଟେ କ'ଣଟା ଖୋଜି? ଭଲ ପାଇବାଟା। ହଁ, ବୁଝିଲି, ଖାଲି ଠିକ୍ ଅଛି, ଚାଲ, ରିଲେସନ୍ କଥା ଛାଡ଼ିଦିଅ। ଗ୍ରହ ନକ୍ଷତ୍ରକୁ ଯଦି ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ବେସ୍ରେ ଦେଖିବା, କ'ଣ ଦେଖିବା ଭାଇ? ଦେଖ, ଯଦି ତୁମର ଏଇଭଳିଆ ଭଙ୍ଗା ରିଲେସନ୍ଟେ ଅଛି, ଭଙ୍ଗା ଦଦରା ନାଁଟେ ଅଛି, ଗ୍ରହ ତୁମକୁ ଏଇଭଳିଆ ବିଚ୍ଛେଦାତ୍ମକ ପରିସ୍ଥିତିରେ ରଖୁଛନ୍ତି, ତୁମେ ଜାଣିଲ, ତ ତୁମେ ତା ପାଇଁ ରେମେଡ଼ି କରିବ, ତା ପାଇଁ ସମାଧାନ ବାହାର କରିବ। ଯଦି ବୁଝିପାରିଲ। ଯଦି ବୁଝିପାରିନ, ମୂର୍ଖ, ମୂର୍ଖାଣାମ ଦଶମ ଗ୍ରହ, ତାକୁ କିଏ ବୁଝେଇବ? ସିଂହ ରାଶି ବାଲା ଆଉ ଏବେ ବୁଝିବା ବାଲା କଣ୍ଡିସନରେ ନାହାନ୍ତି। ସେ ଗୁରୁ ବୃହସ୍ପତି ଯେତେବେଳେ ସିଂହ ରାଶିକୁ ଦେଖୁଥିଲା, ସେତେବେଳେ କିଛିଟା ବୁଝିବାର ସମ୍ଭାବନା ଥିଲା। ଏବେ ଆଉ କିଛି ବୁଝାବୁଝି ହେବା ବାଲା ନୁହଁ। ଏବେ ଗୁରୁ ବୃହସ୍ପତି ଦଶମ ଗୋଚର, ତାପରେ ଏକାଦଶରେ ତାକୁ ତ ଆହୁରି କାମ ବାସନା ତ୍ରିକୋଣ ଆଉ ତାର ଆହୁରି ଷେଣ୍ଢ ବନେଇବ। ସିଆଡ଼େ ଢେଇଆ ଷ୍ଟାର୍ଟ ହେବ, ଲଗ୍ନରେ କେତୁ ଆସିକି ତାକୁ ପାଗଳ କରିବ, ସିଆଡ଼େ ଅଷ୍ଟମର ଶନି ଯାଇକି ତାକୁ ଭିନ୍ନ ପ୍ରକାର ବାଧା, ଟେନସନ୍, ପୀଡ଼ା, ଦୁଃଖ, ଶାରୀରିକ, ସିଏ ସବୁ ବହୁତ କଥା ରହିଛି। ହଁ, ମାନେ ରାହୁ ତା ହଁ ଭଲ। ଆଉ ନିମ୍ବ ଗଛରେ କରେଲା ଚଢ଼ି, ନିମ ଗଛ ମେଁ କରେଲା କା ଝାଡ଼, ତ ସିଏ ଏବେ ବୁଝିବାର ନାହିଁ। ହଁ, ଦ୍ୱାଦଶ ଗୋଚର ଆସିଲେ ତ ଆହୁରି ଆହୁରି ନଟଙ୍କି ଗୁରୁ ବୃହସ୍ପତିର। ଗୋଟେ ନେଇ ଦେଇକି ଏବେ 10 ଆଉ 11 ଗୁରୁ ବୃହସ୍ପତି, 9ରେ ଥିଲା, ସେଇଟା ଗୋଟେ ଚାନ୍ସ ଥିଲା ଯେଉଁଠିକି ସିଂହ ରାଶିବାଲାଙ୍କର କିଛିଟା ହେତୁ ଉଦୟ ହେଇଥାନ୍ତା, କିଛିଟା ବୁଦ୍ଧି ଉଦୟ ହେଇଥାନ୍ତା, କିଛିଟା ବୁଝିଥାନ୍ତେ। ଗୁରୁର ଅମୃତମୟ ଦୃଷ୍ଟି ସିଂହ ରାଶି ଉପରେ ପଡ଼ୁଥିଲା। ସେ ସମୟରେ ଯଦି ହେଇପାରିଲାନି, ରାହୁ ମହାଦଶା ଥିଲା, ମୁଣ୍ଡ ବାୟା ପାଗଳ, ସେଠି ଆଉ କିଛି କହିବାର ନାହିଁ, ଏବେ ବୁଝିବାର ଚାନ୍ସ ନାହିଁ। ତିନିଟା ଯାକ ଗୋଚରରେ ସିଂହ ରାଶି ବାଲା ବୁଝିବାର ବି ପ୍ରଶ୍ନ। ହଁ, ଭଲ, ଏବେ କର୍କ ରାଶିର ଏକାଦଶରେ ଗୁରୁ ବୃହସ୍ପତି ନାହାନ୍ତି କି? ଦେଉଥାନ୍ତେ। ଡାଇଆ ଲାଗିଛି, କ'ଣଟା ଦେବେ? ଯିଏ ଚେଷ୍ଟା କଲା ସେ ଟିକେ ଟିକେ ପାଇଲା ପାଇଲା, ବହୁତ ଚେଷ୍ଟା କଲେ କିଛିଟା ମିଳିଲା ମିଳିଲା କର୍କ ରାଶି ବାଲାଙ୍କୁ। ସିଂହ ରାଶିର ସେମିତି ଦଶମ ଏକାଦଶ, ଦଶମ ଗୋଚର ହେଭି ୱାର୍କଲୋଡ଼, ବିନା ଫାଲତୁର କାମ ଡାକି ଡାକି କରିବେ, ତାପରେ ପସ୍ତେଇ ହେବେ। ଯେଉଁ କାମ କରିବେ ସେଠି ସେ କାମର କିଛି ମୂଳ ମୁଣ୍ଡ ଗଣ୍ଡି ନଥିବ। ଆଉ ତାପରେ ସେଠି ଯେତେବେଳେ ଚେଞ୍ଜ ହେଇଯିବ, ଦଶମ ସ୍ଥାନକୁ ଯେତେବେଳେ ଚେଞ୍ଜ ହେଇଯିବ, ଦେଖିବେ ସେତେବେଳେ ୱାର୍କ ଲାଇନ୍ ପୁରା ଚେଞ୍ଜ କରିବ। ଢେଇଆ ହେଲା ମାନେ ଯାହା ବର୍ତ୍ତମାନ କାମ କରୁଛନ୍ତି ସବୁଗୁଡ଼ା ବାଧା ଆସିଯିବ ନା। ବର୍ତ୍ତମାନ ଯେଉଁ କାମ ବି କରୁଛନ୍ତି ଆପଣ ସେ ଯେଉଁ ସିଂହ ରାଶି ବାଲା, ସେତେବେଳେ ସବୁ କାମରେ ବାଧା ହେଇଯିବ। ଯେତେବେଳେ ବାଧା ହେବ, ଅଷ୍ଟମର ଶନି କ'ଣ ମଜାକ ଚାଲିଛି? ଏତେ ସହଜ କଥା ଅଟେ? ମିଥୁନ ରାଶିର ଅଷ୍ଟମର ଶନି ଥିଲା, ଶ୍ମଶାନରେ ନେଇକି ପୂଜା କରାଉଥିଲି। ହଁ, ନାଇଁ ନାଇଁ, ଯାହାର ପୂଜା କରେ, ଏ ଭାଇ, ଏଇଟା ଦୁନିଆ, ଏଇଠିକି ଏଇଠି ସେସବୁ କେହି ଶୁଣିବା ବାଲା ନୁହନ୍ତି। ତାଙ୍କର ସ୍ୱାର୍ଥ ସରିଲା, ତମେ କିଏ? ଆମେ କେତେ ଲୋକ ହଜାର ହିନ୍ଦୀ ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍, ସମ୍ବଲପୁରୀ ଚ୍ୟାନେଲ୍, ଇଂଲିଶ ଚ୍ୟାନେଲ୍, ୟୁଟ୍ୟୁବରେ ଏତକ 57ଟା ଚ୍ୟାନେଲ୍ ଖୋଲିକି ଦେଖୁଛୁ। କାମ ସରିଗଲେ କେଉଁ ଜ୍ୟୋତିଷକୁ କେହି ପଚାରନ୍ତିନି, ତାର କିଛି ମତଲବ ନଥାଏ। କାମ ସରିଲା, ଡକ୍ଟର ଖତମ। ତେଣୁ ସେଟାରେ କିଛି ମତଲବ ନାହିଁ, ସେ ଆମର ଯାଏ ଆସେ ନାହିଁ। ଆମେ ସେସବୁ ଆଶା ବି କରୁନୁ କାହା ପାଖରୁ। ତୁମ ଡ୍ୟୁଟି ସରିଲା, ତୁମେ ଯାଅ। ଏଇଠି ଟିକେ ନେଗେଟିଭ୍ ରହିବ, ଏଠି କିଛି ବୁଝିବା ବାଲା ବିଷୟ ନାହିଁ। ତମେ ଯଦି ବୁଝିପାରୁଛ ତାହେଲେ ବୁଝ, ଆଉ ତମେ ତମର ରାସ୍ତା ଦେଖ। ଆଉ ତମେ ଦେଖ, ଜଣକୁ ନା କାହାକୁ ନା କାହାକୁ ତ ଝୁକିବାକୁ ପଡ଼ିବ। ଆଉ ଦିହେଁ ଯାକ ଯଦି ଷେଣ୍ଢ ଦେଖେଇବ, ଆଚ୍ଛା, ସିଏ ତ ଝୁକିଛି, ତମ ପାଖକୁ ତ ଆସି ସାରିଛି, ତମର ଝୁକିବାଟା କାହିଁ? ନାଇଁ, ତମକୁ ଆସେ, ଓହୋ, ହୁଁ, ଠିକ୍ ଠିକ୍ ଠିକ୍। ଆରେ, ତମ ପାଖକୁ ସିଏ ଯାଇଥିଲା, ତାପରେ ଘରକୁ ରିଟର୍ଣ୍ଣ ଆସିଲା କି ଆଉ କେଉଁଠିକି ଗଲା କି ତା ଜାଗାକୁ ଗଲା, ଫୋନ୍ କରିକି ପଚାରିଲ? ଆଚ୍ଛା, ତମେ କାହିଁ ପଚାରିବ? ହଁ, ତମେ ନ ପଚାର, ତାର ଇଚ୍ଛା। ତାହେଲେ ତମ ପାଖରେ ଯଦି ସେତିକି ବିବେକ ନାହିଁ ଯେ ଜଣେ ଆସିଲା, ତାକୁ କେଉଁଠି ରହିବା ବ୍ୟବସ୍ଥା କରିବି କି ଯଦି ସିଏ ଘରୁ ବାପସ ଗଲା, ହଁ, ରାତିରେ ଯାଉ, ଠିକ୍ ଅଛି, ଗଲା ରାତିରେ ଗାଡ଼ି ଚଲେଇକି, ଆଚ୍ଛା ଠିକ୍ ଅଛି, ତ ତୁମର ଦାୟିତ୍ୱ ଥିଲା ପଚାରିବା ପାଇଁ ଗୋଟେ ଶବ୍ଦ। ତୁମର ଯଦି ସେତିକି ଦାୟିତ୍ୱ ନାହିଁ, ସିଏ ତୁମ ପାଇଁ କାହିଁ କର୍ତ୍ତବ୍ୟ ନିଭେଇବ?
ଜିନିଷଟା ଏଇଆ ଯେ ଦୋଷ ଦେଇ ଦେଇକି ନିଜକୁ ଶୁଦ୍ଧ ଦେଖେଇ ହେବା, ଏଇଟା ବହୁତ ଲୋକଙ୍କର ଆଟିଚ୍ୟୁଡ଼। ଅନ୍ୟକୁ ନିଚା ଦେଖେଇବେ, ନିଜକୁ ଭଲ ଦେଖେଇବେ। ଅନ୍ୟକୁ ନିଚା କରିଦେଲେ ନିଜେ କେହି ଭଲ ହେଇଯାଆନ୍ତିନି, କେବେ ବି ହେଇପାରିବ ନା, ଚାନ୍ସ ନାହିଁ। ତମେ ଯଦି ଭଲ, ତମେ ଭଲ, ବହୁତ ଭଲ କଥା, ତମେ ଭଲ। ଆରେ ସିଏ କେମିତି ବୁଝିବ? ସିଏ ବୁଝିବାର ସମ୍ଭାବନା ନାହିଁ। ଦେଖ, ଜାତକଟା କ'ଣ କହୁଛି ସେଇଟା ମୁଁ ଦେଖିବି ନା। ତମେ ମୁହଁରେ କହିବ ମୁଁ ଭଲ ଭଲ କହିଲେ ମୁଁ ବୁଝିବି କି? ତମଟା ଦେଖିବି ନା, ତା ଜାତକଟା ବି ଦେଖିବି ନା। ନା, ସିଏ ତ 100% ଭଲ ପାଉଛି। ଆରେ ବାବା, ସେମ୍ କ୍ୱେଶ୍ଚନ୍ ବାରମ୍ବାର, ଗୋଟିଏ କ୍ୱେଶ୍ଚନ୍ ବାରମ୍ବାର ପଚାରିଲେ କେମିତି ହେବାର ଅଛି? ତ ପସିବୁଲ୍ ନୁହଁ। ସିଏ ଭଲ ପାଉଛି ନା ନାହିଁ? ସିଏ ଭଲ ପାଉଛି, ସିଏ ଭଲ ପାଉଛି 100%। କ'ଣ ଛାତି ଫାଡ଼ିକି ବତେଇବି ଭଲ ପାଉଛି ନା ନାହିଁ? ତା ଛାତି ଫାଡ଼ିକି ଦେଖେଇବି, ମୋ ଛାତି ଫାଡ଼ି ମାନେ ମୁଁ କ'ଣ, ମୁଁ ଯାହାଟା କହୁଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କହୁଛି। ତ ହେଲା, ଭଲ ପାଇଲା, ଠିକ୍ ଅଛି, ତ ପାଉଥା, ହଁ ଠିକ୍ ଅଛି। ଦେଖ, ତମର ଅସୁବିଧାରେ ସେ ଠିଆ ହେବ ନାହିଁ? ଆଜି ପର୍ଯ୍ୟନ୍ତ ଠିଆ ହେଇ ଆସିଛି ନା ନାହିଁ? ଯେତେବେଳେ ଯାହା କହିଛ ଠିଆ ହେଇଛି ନା ନାହିଁ? ହଁ, ଠିଆ ହେଇଛି। ଆଗକୁ ଠିଆ ହେବ ନା ନାହିଁ? ହଁ, ଠିଆ ହେଇପାରେ। ତମେ ଯଦି ଏଇଭଳିଆ ବ୍ୟବହାର ରଖିବ, ଜଣେ ଆଉ ଜଣଙ୍କ ସହିତ ସମ୍ବନ୍ଧ ସମ୍ପର୍କଟା ବିଶ୍ୱାସରେ ଚାଲେ। ତମେ ବିଶ୍ୱାସ କରିବନି, ବାରମ୍ବାର ଡାଉଟ୍ କରି ଚାଲିଥିବ, ବାରମ୍ବାର ସେଇ କଥା କହି କହି ଚାଲିଥିବ। ମୋତେ ତ ଏଇଭଳିଆ ତମେ ଯଦି 5 ଥର ଗୋଟେ କ୍ୱେଶ୍ଚନ୍ ପଚାରୁଛ, ତାକୁ କ'ଣ କରୁଥିବ? ତାକୁ ସେଇଭଳିଆ କ୍ୱେଶ୍ଚନ୍ କରୁଥିବ, ବାୟା ପାଗଳ ହେଉଥିବ। ନାଇଁ, ଗୋଟେ ଜିନିଷ କ'ଣ, ତମେ ତମ ଦୁଇ ଜଣଙ୍କର ଭିତରେ ପ୍ରୋବ୍ଲେମଟା କେଉଁଠି ଅଛି? ଗୋଟିଏ ପ୍ରୋବ୍ଲେମ୍ ଯେ ଜଣେ ଆଉ ଜଣକୁ ବୁଝିପାରୁନାହଁ। ଆଉ କାହିଁକି ବୁଝିପାରୁନ? କାହିଁକି ନା ଜଣେ ଆଉ ଜଣକୁ 30 ବର୍ଷ ଭିତରେ ଗୋଟିଏ ଦିନ ବି ବସେଇକି ନିଜେ ନିଜ ସହିତ କଥା ଲାଗିବା ବା କେଉଁଠି ଛୁଟି ମନେଇବା ବା ଏନ୍ଜୟ କରିବା ବା ଏଣ୍ଟରଟେନମେଣ୍ଟ କରିବା ବା ଜଣଙ୍କର ଭାବକୁ ବୁଝିବା ଚେଷ୍ଟାଟା କରିନାହଁ। ଯଦି କରିନାହଁ, ସିଏ ତୁମ ଉପରେ ଡାଉଟ୍ କରୁଛି, ତୁମେ ତା ଉପରେ ଡାଉଟ୍ କରୁଛ, ସିଏ ଆଉ କେଉଁଠି, ତୁମେ ଆଉ କେଉଁଠି। ଆଚ୍ଛା, ସିଏ ଆଉ କେଉଁଠି ଯାଇକି ମୁହଁ ମାରିଥିଲା, ତୁମ ପାଖରେ ଖବର ଆସିଲା। ହଁ, ଆସିଲା, ଠିକ୍ ଅଛି। ଆଚ୍ଛା, ତମେ ବି ତାକୁ ଦେବନି, ସିଏ ବି ଆଉ କେଉଁଠି ଖାଇଲା, ତମକୁ ତାକୁ ସେଠି ବି ବାଧା ଦେବ, ସେଠି ବି ତୁମକୁ ବାଧିଲା। ମାନେ ତମେ ବି ମିଠା ପଦା ପଦେ କଥା କହିବନି, ଆଉ ଜଣେ କିଏ ମିଠା କଥା ପଦେ କହିଲା କିମ୍ବା ଆଉ କାହା ପାଖକୁ ଗଲା, ତାମାନେ ତୁମର ପାଟିକି ଫୁଲ ହେଇଗଲା, ତୁମକୁ ବାଧିଲା ସେଇଠି। ମାନେ କ'ଣ, ତୁମ ପାଖରେ ଆସି ତୁମ ପାଖକୁ ପହଞ୍ଚିବ, 500 1000 କିଲୋମିଟର ଦୂରରୁ ଗାଡ଼ି ଧରିକି ଆସିବ, ଖାଇବାକୁ ଦେବ, ମିଠା ଦେବ, ପଇସା ଦେବ, ତାପରେ ତୁମଠୁ ଆଶା କରିବ ଯେ ଶୁଣିବ କି ମିଠା କଥା ପଦେ କହିବ, ତମେ ଖେଞ୍ଚିବ। ଆଉ ତାପରେ ବି ତମେ ତୁମ ପାଖରେ ଦମ ନେଇ ରଖିବା ପାଇଁ, ତୁମ ପାଖରେ ଦମ ନାହିଁ ତାକୁ ବାନ୍ଧିକି ରଖିବା ପାଇଁ। ତ ତୁମର କମି ଅଛି, ତୁମର ନାରୀତ୍ୱରେ କମି ଅଛି, ତ ତାର କ'ଣଟା କମି ରହିଲା? ଆଉ ସିଏ ତ ତାର ଯେତିକି ପାରିଲା ସେ କଲା। ହଁ, ସିଧା କଥା। ଏଠି ତୁମର ଦୁଃଖ କ'ଣ ଆଉ ତାର ଦୁଃଖ କ'ଣ ଅଟେ? ତମେ ବି କାନ୍ଦୁଥିବ, ସିଏ ବି କାନ୍ଦୁଥିବ, ତାକୁ ବି କଷ୍ଟ ହେଉଥିବ, ତୁମକୁ ବି କଷ୍ଟ ହେଉଥିବ। ଆଚ୍ଛା, ତମେ ସୁଖରେ ଅଛ, ସେ ସୁଖ। ଆଉ ତ ଯଦି ସୁଖରେ ଅଛ, ପୁଣି ଆଉ ଜାତକ ଦେଖେଇକି ଏଠି ଦିମାଗ କାହିଁ ଖାଉଛ ମୋର? ଏଠି ତ ଦିମାଗ ଖାଇବାର କିଛି ବିଷୟ ରହିଲାନି, ସେଟା ତମେ ବୁଝିବ। ଆଚ୍ଛା, ଗ୍ରହ କଥା କ'ଣ କହୁଥିଲି? ଦେଖ, ଗ୍ରହ କ'ଣ, ଏଇସବୁ ଜିନିଷ କ'ଣ ତମ ଜୀବନରେ ତମେ ଏଇ ଯେଉଁ ଖଣ୍ଡିଆ ରିଲେସନ୍ କଥା କହୁଛ, ଏଠି କ'ଣ ଅଟେ ଯେ କୌଣସି ନା କୌଣସି ଏଇ ଯେଉଁ ଜୀବନରେ ପୂର୍ବ ଜନ୍ମର ପେଣ୍ଡିଂ କର୍ମ, ଗ୍ରହର କର୍ମ ଅଛି, ଦେଖାଉଛି ନା ଭାଇ। ଏଇଠି ତମର ସପ୍ତମାଧିପତି ନିଚସ୍ଥ ବକ୍ରି ଅବସ୍ଥା ଯଦି ଅଛି, ତା ମାନେ କ'ଣ? ପୂର୍ବ ଜନ୍ମର ବକେୟା କର୍ମ, ସେଇଥିପାଇଁ ତ ଏଇଭଳିଆ ଘଇତା ଗୋଟେ ମିଳିଲା। ଆଉ ଏବଂ ଏ ଜନ୍ମରେ ଦିହେଁ ଯାକ ଟିକେ ବୁଦ୍ଧି ଲଗେଇକି, ଯଦି ମୂର୍ଖାଣାଂ ଦଶମ ଗ୍ରହ କିଛି କହିବାର ନାହିଁ, ଯଦି ଟିକେ ବୁଦ୍ଧି ଲଗେଇକି ଜଣେ ଆଉ ଜଣଙ୍କର ପେଣ୍ଡିଂ କର୍ମ, ବକେୟା କର୍ମ, ଋଣ ପରିଶୋଧ କରିଦେଲ, ତାହେଲେ ଆଗାମୀ ଜନ୍ମ ତମର ବି ଭଲ ହେବ, ତାର ବି ଭଲ ହେବ। ହେଇପାରେ ଏଇ ଜନ୍ମରେ ବି ଶେଷ ବେଳକୁ କିଛି ସୁଖ ଭୋଗ କରିବ। ଆଚ୍ଛା, ଗୁରୁ କହିଛି ସେ ଯେମିତି ହେଲେ ଆସିବ। ହଁ, ତ ଗୁରୁକୁ ପଚାରିବ, ଗୁରୁ କହିଛି ଯଦି ଆସିବ ସିଏ। ହଁ, ଯଦି ଗୁରୁ କହିଛି ତୁମର ଆସିବ, ତ ମୋତେ ପୁଣି ପଚାରିବା କ'ଣ ଅଛି? ମୁଁ ଏଇଠି ଜାତକ ଦେଖିବି, ଗ୍ରହ କଥା କହିବି ଯେ you complete your pending କର୍ମ। ଯଦି କରିବନି, ସିଏ କାଲି ତୁମକୁ ଅନ୍ୟ ପ୍ରକାର ବାଧା ଦେବ, ଅନ୍ୟ ପ୍ରକାର କଷ୍ଟ ଦେବ, ଅନ୍ୟ ପ୍ରକାର ଋଣ। ତାକୁ ଦେଖ, ଜଣେ କହିବ ଯେ ଦେଖିଲା ଜାତକରେ ଯେ ଏଇଠି ତାର ପିତୃଦୋଷଟେ ଅଛି କି ଋଣ ବାଧା ଦୋଷଟେ ଅଛି କିମ୍ବା କୌଣସି ଗୋଟେ ଦୋଷ ଅଛି, ସେ ଜାଣିଲା, ସେ ପୂଜା ପାଠ କରିଦେଲା। ଆଚ୍ଛା, ନ ବି କଲା, ଯଦି ସେଇଠୁ ସେ ବଞ୍ଚି ବଞ୍ଚି ଚାଲିଲା, ଦେଖିବ ସେଇ ଜିନିଷଟା ଆଉ ଗୋଟେ ରାସ୍ତାରେ ବାହାରିବ। ରୋଗ ବାଗ, paralysis, blood pressure, diabetes, gastric, asthma, କେଉଁ ରୋଗ କେଉଁଠି ଗୋଟେ ବାହାରିବ। ହଁ, ଦେଖୁନାହାନ୍ତି, 71 ବାଲା ଯେତେକ ଜାତକ, 70, 71 ଯେତେକ ଦେଖୁଥିବେ, ମୁଁ ଭିଡ଼ିଓ ଦେଉଛି ଚ୍ୟାନେଲରେ, ଓଡ଼ିଆ ଚ୍ୟାନେଲରେ, ତାଙ୍କର ଅବସ୍ଥା କ'ଣ? କାହାର ବ୍ରେନ୍ ଟ୍ୟୁମର୍ ହେଇଗଲାଣି, ଆଉ କାହାର ସ୍ତ୍ରୀ ଛାଡ଼ିକି ପଳେଇଲାଣି, କାହାର ଧନ ଦୌଲତ ନାହିଁ, ଖାଇବାକୁ ପିଇବାକୁ ପଇସା ନାହିଁ, କିଲୋ ଅଧା କିଲୋ ଚାଉଳ ଆଣିଲେ ଭାତ ଖାଉଛି କେଉଁ ନା କେଉଁ। ଆଚ୍ଛା, ପଇସା ତୁମ ପାଖରେ ବହୁତ ଅଛି, ବୋପା ଭାଇ ଦେଇଛନ୍ତି ପଇସା, ବହୁତ ପଇସା ଅଛି, ଠିକ୍ ଅଛି। କିନ୍ତୁ ଆମ୍ବାନୀ ଜାଣିବ, ଆମ୍ବାନୀ ଦୁଇ ଭାଇ ଥିଲେ, ଗୋଟେ ଭାଇ ତ ଟପ୍ରେ ଅଛି, ଆଉ ଗୋଟେ ଭାଇ ବର୍ତ୍ତମାନ ଭିକ ମାଗୁଛି ବସିକି ବାବା ହେଇକି। ତ ତାର ପଳେଇଲା, ତମର କେତେ ଧନ ରଖିଛି? ତାଠୁ ବେଶୀ ରଖିଛ କି? ପଳେଇବନି ବୋଲି ଭାବୁଛ? ନାଇଁ।
ଏଇ ଯେଉଁ ଜିନିଷ ଅଛି ଯେ ଜଣେ ଆଉ ଜଣ, ଭାଇ, ତମେ ତମର ଗ୍ରହ କେମିତି ନିବାରଣ କରିବ ତମ ହାତର କଥା ଅଟେ। ତମେ ଯଦି କରିବନି, ତା ଦଣ୍ଡ ମିଳିବ। ନ କଲେ କାହିଁକି? ତମେ ଯଦି କରୁଛ, ତମେ ଯଦି ତାର ଗ୍ରହର ମୀମାଂସା କରୁଛ, ତାହେଲେ ତୁମକୁ କାହିଁକି ମିଳିବ? ଗ୍ରହମାନେ ତ ଗୋଟେ ଏନର୍ଜି ନା। ଯେଉଁ ଗ୍ରହ ନେଇକି ତୁମେ ଜନ୍ମ ଆଣିଛ, ଲେଖେଇ ଆଣିଛ ପୂର୍ବ ଜନ୍ମରୁ ଯେ ତୁମକୁ ଏଇଭଳିଆ ଘଇତା ମିଳିବ, ଯିଏ ବାହା ହେବ, ସିନ୍ଦୁର ଲଗେଇବ, ମଙ୍ଗଳସୂତ୍ର ଲଗେଇବ, କିନ୍ତୁ 30 ବର୍ଷ ଯାଏ ତୁମ ଭିତରେ ସମ୍ପର୍କ ସମ୍ବନ୍ଧ ଭଲ ନଥିବ, ଆଉ ଇଏ ଯୁଆଡ଼େ ଆଉ ଥିବ, ଇଏ ତା କଥା ଶୁଣିବନି, ସିଏ ତା କଥା ଶୁଣିବନି, ତୁମେ ତାକୁ ଦୋଷ ଦେଇ ଚାଲିଥିବ, ତୁମେ କହିବ ମୋତେ ଧୋକା ଦେଇଦେଲା, ତୁମେ କହିବ ଦୁଧ କା ଧୁଲା ମୁଁ ଯୁଧିଷ୍ଠିର, ସିଏ ଗୋଟିଏ ଖରାପ ଲୋକ, ମୁଁ ଗୋଟିଏ ଭଲ ଲୋକ, ମୋଠୁ ଭଲ ଆଉ କେହି ନାହିଁ, ମୁଁ ସମ୍ପୂର୍ଣ୍ଣ ଭାବରେ ଯୁଧିଷ୍ଠିର ମହାପ୍ରଭୁ ପୁରା ଏକଦମ ଧୁଲି ହେଇକି ଧର୍ମରାଜ, ମୁଁ କୌଣସି ପ୍ରକାର ଭୁଲ କରିନି, ଯାହା କରୁଛି ଭୁଲ କରିଛି, ସିଏ କରିଛି। ତମ ଲେଖା ହେଇଥିଲା ତ ତୁମେ ତାକୁ ପ୍ରାୟଶ୍ଚିତ କରିବ। ଇଏ ତ ପୂର୍ବ ଜନ୍ମରେ ଠିକ୍ ହେଇପାରେ ବା ଏଇ ଜନ୍ମରେ ଠିକ୍ ହେଇପାରେ। ନ କଲେ ତ ଭୋଗିବାକୁ ପଡ଼ିବ। ଏଠି କହିବାର କ'ଣଟା ବହୁତ ବଡ଼ ତ କଥା କିଛି ନାହିଁ ଏଠି। ହଁ, ତମେ ଭୁଲ କରିନ ହେଲା, ତମେ କିଛି ଭୁଲ କରିନ ତ ଭଲ କଥା, ତମେ ଭଲ। ଏଠି କ'ଣଟା ଚିନ୍ତା କରିବାର ଅଛି? ସେ ଭୁଲ କରିଛି, ସେ ତା ଦଣ୍ଡ ତାକୁ ମିଳିବ। ନାଇଁ, ପ୍ରାୟଶ୍ଚିତ ଗୁଡ଼ାକ ନା ଗ୍ରହମାନେ କରେଇ ଦିଅନ୍ତି ନାହିଁ। ମୁଁ ଜୀବନରେ ବହୁତ ଲୋକଙ୍କ ପାଇଁ ଏଇଭଳିଆ ପ୍ରାୟଶ୍ଚିତ କର୍ମ, ପୂଜା ପାଠ, ଯଜ୍ଞ, ରୁଦ୍ରାଭିଷେକ, ଗ୍ରହ ଶାନ୍ତି ଯଜ୍ଞ କରିବାକୁ ଯାଏ, ବହୁତ ବାଧା ଆସେ। ଏବେ ଗୋଟେ ଯାଇଥିଲି, ପ୍ଲେନ୍ ଦେଇଥିଲା ମୋତେ, ସହଜରେ ଯାଇ ହୁଏନି। ପ୍ଲେନ୍ ଥରେ ଗଲା, ତିନି ଥର ଯାଇକି ରିଟର୍ନ ହେଇକି ଆଉ ମୋତେ ଆସିବାକୁ ପଡ଼ିଲା। ତ ହଁ, ଏତେ ଜଲ୍ଦି ହୁଏନି। ଗୋଟେ ଲୋକର ସେମିତି ଥିଲା, ଗୋଟେ ମୋର ଜଣେ ଯଜମାନ ଆସିଥିଲା ଜାତକ ଧରିକି, ତାର ସେଇଭଳିଆ ଏଇ ଏକ୍ଜାକ୍ଟ ସେଇଭଳିଆ ରିଲେସନ୍, 3 ବର୍ଷ 4 ବର୍ଷ ଧରିକି ରିଲେସନ୍ ରହିଲା, କଟଅଫ୍ ହେଇଗଲେ। ହଁ, ତାକୁ 3 ଲକ୍ଷ ଟଙ୍କା ଦେବାକୁ ବାଜି, ସିଏ ଏମିତି ବାଧା ସୃଷ୍ଟି କଲା ଯେ 3 ଲକ୍ଷ ଦେବ କେଉଁଠୁ ତାକୁ? ଭାଇ, ତା ଯୋଗ ନାହିଁ, ତା ଭାଗ୍ୟ ନାହିଁ, ସେ ନିଜେ ତା ଟଣ୍ଟି ଧରିକି ବାଧା ଦେଇକି ତାକୁ ଦିଆ କରେଇଦେଲାନି। କରିବାକୁ ଦିଅନ୍ତିନି ଗ୍ରହମାନେ, କାହିଁକି ନା ଗ୍ରହମାନଙ୍କୁ ବି ଜଣା ଅଛି ଯେ ଦଣ୍ଡଟା ଦେବି ନା ୟାକୁ ନାଇଁ। ୱାନ୍ସ ଦଣ୍ଡ ଆରମ୍ଭ ହେଇଗଲା, ଆଉ ପ୍ରାୟଶ୍ଚିତ ହୁଏନି। ଯେମିତି ଏବେ ଶନି ସାଢ଼େ ମେଷ ରାଶି ବାଲାଙ୍କର ଶନି ସାଢ଼େ ସାତି ଆରମ୍ଭ ହେଇଯିବ, ଯେତେବେଳେ ଆରମ୍ଭ ହେଇଯିବ ସେତେବେଳେ ଆଉ କିଛି ପ୍ରାୟଶ୍ଚିତ ଫ୍ରାୟଶ୍ଚିତ ହେବାର ନାହିଁ। ଯାହା କରିବାର ଅଛି ପୂର୍ବରୁ କରିବାର ଅଛି। ୱାନ୍ସ ଜଜ୍ କହିଦେଲା ଯେ ୟାକୁ ଦଣ୍ଡ ଦେବାର ଅଛି, ସିଂହ ରାଶି କହିଦେଲା ଯେ ବର୍ତ୍ତମାନ ଢେଇଆ ଆରମ୍ଭ ହେଇଗଲା, ସେତେବେଳକୁ ଠିକ୍ ମଙ୍ଗଳ ବି ଆସିକି ଦ୍ୱାଦଶ ଲଗ୍ନ ଉପରେ ଚାଲିଥିବ, ଭୟଙ୍କର ଆକ୍ସିଡେଣ୍ଟାଲ କଣ୍ଡିସନ୍, ଶାରୀରିକ ମାନସିକ ପୀଡ଼ା ବାଲା କଣ୍ଡିସନ୍ ଥିବ। ଗୁରୁ ବୃହସ୍ପତି ସେତେବେଳକୁ ଏକାଦଶ ଆଉ 2.5 ବର୍ଷ ଭିତରେ ଦ୍ୱାଦଶ। ତ ଆଗାମୀ ପିରିୟଡ଼ ସିଂହ ରାଶି ପାଇଁ ଆଉ ମେଷ ରାଶି ପାଇଁ, ଧନୁ ରାଶି ପାଇଁ ତ ଚ୍ୟାଲେଞ୍ଜେବଲ୍ କଣ୍ଡିସନ୍ ଅଟେ। ତ ସେମାନେ ଯଦି ବର୍ତ୍ତମାନଠୁ ଯଦି ହୋସ୍ ରଖିବେ ଆଉ କିଛିଟା ପ୍ରାୟଶ୍ଚିତ କର୍ମ ଇତ୍ୟାଦି କରିବେ, ଜାଣିବେ ଯେ ଆଗକୁ ମୋର ସାଢ଼େ ସାତି ଢେଇଆ ଆସୁ, ଗ୍ରହମାନେ ଜଣେଇବାକୁ ତ ଦିଅନ୍ତିନି ନା, ତାହେଲେ କିଛିଟା ସେଭ୍ ହେଇଯିବେ। ଯଦି ନାହିଁ ତାହେଲେ ଭୋଗିବେ। ସେତେବେଳକୁ ସପ୍ତମରେ ରାହୁ ବି ଆସିଥିବ। ହଁ, ଯାହାର ରାହୁ ମହାଦଶା, ଶନି ମହାଦଶା, ସେମାନଙ୍କୁ କିଛି ବେଶୀ ମିଳିବ ସେଇଭଳିଆ pain problem. Yes. ନା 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 ନା, ନଥିଙ୍ଗ, ନଥିଙ୍ଗ, ନଥିଙ୍ଗ। ଭାଇ, ତମ ଜୀବନ, ମୋର କ'ଣ କହିବାର ଅଛି ନା? ଗ୍ରହମାନେ ଏତେ ଜଲ୍ଦି ଏଲାଉ କରନ୍ତିନି ପ୍ରାୟଶ୍ଚିତ କରିବା ପାଇଁ। ଯଦି ପନିଶମେଣ୍ଟ ଜୋନ୍ ଆରମ୍ଭ ହେଇଯାଇଛି, ସେମାନେ ବାଧା ଦେବେ। ସେଇ ତମ ମାଧ୍ୟମରେ ତାକୁ ବାଧା ଦେବେ ଯେ ତାକୁ କରେଇଦେବନି। ସିଏ ତ ଚାହୁଁଥିବ, ସେ ଚାହୁଁଛି କହିକି ତ ଦୌଡ଼ିକି ଆସୁଛି, ତ ତମେ ବାଧା ଦେଉଛ। ସିଏ ମୁଁ ଅନେକ ଗୁଡ଼ିଏ କେସ୍ ଦେଖିଛି, ବ୍ରହ୍ମପୁର ହଉ ଚାହେ ପୁରୀ ହଉ, ବହୁତ ଗୁଡ଼ିଏ କେସେସ୍ ମୁଁ ଦେଖି ସାରିଛି। ସେମାନଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଲା ସୁଦ୍ଧା ମଧ୍ୟ ସେଇମାନଙ୍କୁ ଏମିତି ପାଗଳ ଧରିବ, ସେ ଗ୍ରହ ପାଗଳ କରିବ, ବୁଝେଇ ଦେବନି ଯେ ସେମାନେ ପ୍ରାୟଶ୍ଚିତ କରିପାରନ୍ତି ନାହିଁ। ପ୍ରାୟଶ୍ଚିତରେ ନିଜେ ନିଜର ଗୋଡ଼ରେ କୁରାଢ଼ି ମାରନ୍ତି ଆଉ ବାଧା ଦିଅନ୍ତି ଆଉ ସେ କାମ କରେଇ ଦିଅନ୍ତିନି। ଆଉ ସେଇଟା ବକେୟା ରହେ। ଏଇ ଜନ୍ମର ଶେଷ ଆଡ଼କୁ ଭୋଗିବେ, ନହେଲେ ଆର ଜନ୍ମରେ ଭଲ କି ଅଚଞ୍ଛା କେଳା ପକେଇକି ଭୋଗିବେ। ହଁ, ଏଇଭଳିଆ ହେଇ ଦେଖ, ତମ ଜୀବନଟା କ'ଣ 30 ବର୍ଷ ହେଇଗଲା ବାହା ହେଇକି, ଆଜି ଅବସ୍ଥା କ'ଣ ତମର? ହଁ, ଆଉ ଯଦି ଏଇ ଜନ୍ମରେ ତମେ ତମର ପତି କର୍ତ୍ତବ୍ୟ କରିବନି, ପତ୍ନୀ କର୍ତ୍ତବ୍ୟ କରିବନି, କାହିଁକି ନାଇଁ? ତମକୁ କିଏ କହିଥିଲା ସିନ୍ଦୁର ନେଇକି ମଙ୍ଗଳସୂତ୍ର ନେଇକି ବାହା ହେବା ପାଇଁ? ଆଉ ଯେଉଁଠି ବାହା ହେବ, ଯେମିତି ବାହା ହେବ, ମୋର ଯାଏ ଆସେ ନାହିଁ ସେଇଟା। ଯଦି କରିଛ, you must fulfil that demand. ହଁ, yes, you are bound to. ଯଦି ନାହିଁ, ତାହେଲେ ଭୋଗିବାକୁ ରେଡ଼ି ରୁହ। ତୁମକୁ କେହି କହିନଥିଲେ ଯାଇକି ତୁମକୁ ବାହା ହେବା ପାଇଁ, ମନା କରିଦେଇଥାନ୍ତ ସେ ସମୟରେ। ହଁ ନା, ତମ ଯେତିକି ଭାଗ୍ୟ ନା ସେତିକି, ତାଠୁ ଅଧିକା ତୁମେ କାହିଁ ଖୋଜିବ? ତମର ଯେତିକି କଣ୍ଡିସନରେ ତମେ ଯେତିକି ଲେଖିବା, ଯେତିକି ପାଉଣା, ଯେତିକି କମେଇ ଧରିକି ଆସିଛ, ଯାହା ଗ୍ରହ ଲେଖା ହେଇଛି, ହଁ ଠିକ୍। ଯେଉଁଟା ଯେମିତିଆ ସମ୍ବନ୍ଧ ଥାଉ, ଯେମିତିଆ ସମ୍ପର୍କ ଥାଉ, ମତଲବ କିଛି ନାହିଁ। ବଟ୍ ଯଦି ସମ୍ପର୍କ ସମ୍ବନ୍ଧ ତୁମକୁ କିଏ କହିଥିଲା କରିବା ପାଇଁ, ଯଦି କଲ, ତାହେଲେ ତମ କର୍ତ୍ତବ୍ୟଟା ବାଇଜ୍ଜତ ନେବେ। ସେଇ ଚାଲାକ ଅଛି ତମ ପତି, ସେଇଥିପାଇଁ ତମ ପାଖକୁ ଦୌଡ଼ିକି ଯାଉଛି। ଜରୁର ତା ପାଖରେ ସେମିତି କିଛି ନାଇଁ। କୁଣ୍ଡଳୀ ତ ଜ୍ଞାନୀ ଲୋକଟା ଅଟେ, ଜ୍ଞାନ ତ ଅଛି ତାର, ସେଇଥିପାଇଁ ତ ଦୌଡ଼ିକି ଯାଉଛି ଯେ ପ୍ରାୟଶ୍ଚିତ ଟିକେ କରିଦେବି କହିକି। ଆଉ ତମେ ବାଧା ଦେବ ତ କାହାର ଦୋଷ ସେଇଠି?
ତ ବାହାନା, ମୋର ବୋପା ଥିଲା, ମା ଥିଲା, ମୋର ଜାଗା ନଥିଲା, ମୋର ଡ୍ରେସ୍ ନଥିଲା, ମୋର ଢୋ ଥିଲା, ମୋ ଇଚ୍ଛା ନଥିଲା, ସେଗୁଡ଼ା ତମେ ବୁଝ ନା। ତାର ତ କର୍ତ୍ତବ୍ୟ ପୁରା କରିଦେଲା ନା। ହଁ, ପୁଣି ସେମ୍ କ୍ୱେଶ୍ଚନ୍। ଆରେ ଭାବି, ଓକେ, ଠିକ୍ ଅଛି, ଠିକ୍ ଅଛି।